ଆପ୍ ସତ ଠକେଇ। ରାଜଧାନୀରେ ମାତିଛନ୍ତି ସାଇବର ଠକ। ସମଲିଙ୍ଗୀ ସମ୍ପର୍କ ପାଇଁ ଡାକି ଲକ୍ଷେ ଟଙ୍କା ଚୂନ ମାରି ନେଇଥିଲେ ଲୁଟେରା। ତମାଣ୍ଡୋ ଥାନାରେ ଏତଲା ପରେ ଜଣେ ଗିରଫ, ଆଉ ଦୁଇ ଏବେ ବି ଫେରାର। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଲେ ଭାରତୀୟ ମହିଳା ଦଳର ପୂର୍ବତନ ଅଧିନାୟିକା ମିତାଲି ରାଜ। 23 ବର୍ଷ ଧରି ଭାରତ ପାଇଁ ସବୁ ଫର୍ମାଟରେ କରିଥିଲେ ପ୍ରତିନିଧିତ୍ୱ। ଦ୍ୱିତୀୟ ଇନିଂସ ପାଇଁ କ୍ରୀଡ଼ାପ୍ରେମୀ ଏବଂ ଶୁଭେଚ୍ଛୁକଙ୍କୁ ଲୋଡ଼ିଲେ ସମର୍ଥନ। ନରସିଂହପୁର ଜଙ୍ଗଲରେ ଦନ୍ତାକୁ ଦେଶୀ ବନ୍ଧୁକରେ ହୋଇଛି ଗୁଳି, ସ୍ପଷ୍ଟ କଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। ଏବଂ କ୍ଷତ 15 ଦିନ ତଳର ଏବଂ ଗୋଡ଼ରେ ସେପ୍ଟିସେମିଆ ହୋଇଥିବା ଡାକ୍ତରଙ୍କ ସୂଚନା। ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିହାରରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ବସ୍ ଭିତରେ ଡ୍ରାଇଭର, ଖଲାସୀ ଏବଂ ସହଯୋଗୀ ମିଶି ନାବାଳିକାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଡ୍ରାଇଭର ଏବଂ ଖଲାସୀ ଗିରଫ, ବସ୍ ଜବତ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଘନ୍ୟ କାଣ୍ଡ। ଅନଲାଇନ୍ ଗେମ୍ ପବଜି ଖେଳିବାକୁ ମନା କରିବାରୁ ବାପାଙ୍କ ବନ୍ଧୁକରେ ମାକୁ ଗୁଳି କରି ହତ୍ୟା କଲା ପୁଅ। ହତ୍ୟା ପରେ ମାର ମୃତଦେହ ସହ ଘରେ 2 ଦିନ ବିତାଇଲା। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଲେ ପଡ଼ୋଶୀ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ରାପିଡ୍ ଆକ୍ସନ ଫୋର୍ସର ମକଡ୍ରିଲ୍। ବଜ୍ରଯାନରେ ଦୁଇ ପାର୍ଶ୍ୱରେ ରଖି ଦିଆଗଲା ସୁରକ୍ଷା। ପୁରୀ ପୋଲିସର କର୍ମଚାରୀ ମଧ୍ୟ ସାମିଲ। ଚଳିତ ବର୍ଷ ରଥଯାତ୍ରାରେ ନିୟୋଜିତ ହେବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ମହଙ୍ଗା ହେବ ଗାଡ଼ି, ଗୃହ ଏବଂ ବ୍ୟକ୍ତିଗତ ଋଣ। ମୁଦ୍ରାନୀତି ସମୀକ୍ଷା ପରେ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇର ବଡ଼ ପଦକ୍ଷେପ। ରେପୋ ରେଟ୍ 4.40ରୁ ବଢ଼ି 4.90ରେ ପହଞ୍ଚିଲା। ପଶ୍ଚିମରେ ହେଭିୱେଟ୍, ଉପକୂଳରେ ଗୁଳୁଗୁଳି। ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ। ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ପ୍ରବଳ ଗୁଳୁଗୁଳି। ଏବଂ ଭୁବନେଶ୍ୱରରେ ପହଞ୍ଚିଲେ ଥୋମାସ୍ କପ୍ ବିଜେତା। ବିମାନବନ୍ଦରରେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଅପରାହ୍ନରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।